ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ସୁନ୍ଦର ମୁଁ କଞ୍ଚା ଆମ୍ବର ସରବତ ବନେଇଛି। ବହୁତ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି ଆଉ କ'ଣ କ'ଣ ସବୁ ନେଇଛି। ଏଠି ଫାର୍ଷ୍ଟ ମୁଁ ନେଇଛି କଞ୍ଚା ଆମ୍ବ। ଏଠି କଞ୍ଚା ଆମ୍ବ ଖଟା ନୁହେଁ, ମିଠା ମିଠା ଆମ୍ବ ଇଏ ହେଇଛି। ତା ପାଇଁ ମୁଁ ଏଠି ନେଇଛି ପୁଦିନା ପତ୍ର। ଦେଖନ୍ତୁ, କଞ୍ଚା ଆମ୍ବ ସରବତ ପାଇଁ ମୁଁ ଏଠି ଚିନି ନେଇଯାଇଛି ହାଫ୍ କପ୍, ଲୁଣ ନେଇଯାଇଛି, କଳା ଲୁଣ ନେଇଛି। ଏଠି ମୁଁ ଥଣ୍ଡା ପାଣି ନେଇଛି, ପୁରା ଟକ୍ ଟକ୍ ଥଣ୍ଡା ପାଣି। ତ ଚାଲନ୍ତୁ ଆମେ ଏବେ ଦର୍ଶକ ବନ୍ଧୁ ଆମ୍ବକୁ ଚାଞ୍ଚି ନେବା। ଆପଣମାନେ ଖରା ସମୟରେ ଟକ୍ ଟକ୍ ପୁରା ଆମ୍ବ, କଞ୍ଚା ଆମ୍ବର ସରବତ ବନେଇକି ପିଇବେ, ଟକ୍ ଟକ୍ ଥଣ୍ଡା ଥଣ୍ଡା, ବହୁତ ଭଲ ଲାଗିବ ଆଉ ଶାନ୍ତି ଲାଗିବ। ଚାଲନ୍ତୁ ଆମେ ଏଇଭଳି ସବୁ ଆମ୍ବକୁ ଚାଞ୍ଚି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ସବୁ ଆମ୍ବ ଗୁଡ଼ିକକୁ ଭଲ ଭାବରେ ଚାଞ୍ଚି ନେଇଛି। ଆମେ ଏବେ ସରବତ ପାଇଁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି ସରବତ ପାଇଁ। ଏଇଠି ମୁଁ ଗୋଟେ ଜୁସ୍ ଗ୍ଲାସ୍ ନେଇଛି। ତା ଚାଲନ୍ତୁ ଏଇ ଜୁସ୍ ଗ୍ଲାସ୍ରେ ଆମେ ସବୁ ଆମ୍ବକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ଦେଇଦେଇଛି। ହାଫ୍ କପ୍ରୁ ଅଧେ ଚିନି ମୁଁ ଏଠି ନେଇଛି। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ନେଇଛି, କଳା ଲୁଣକୁ ହାଫ୍ ଚାମଚ ନେଇଛି। ପୁଦିନା ପତ୍ର ମୁଁ ଏଠି କିଛି ନେଇଛି, ଅଳ୍ପ ନେବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ନେଇଛି। ହାଫ୍ ଗ୍ଲାସ୍ ଥଣ୍ଡା ପାଣି ମୁଁ ଏଠି ନେଇଛି। ଆମେ ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ। ଏଇଠି ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ଆମେ ଏବେ 4ଟା ଗ୍ଲାସ୍ ନେଇଛେ। 4ଟା ଗ୍ଲାସ୍ରେ ଆମେ ଆଇସ୍ କ୍ୟୁବ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଦେଇଦେବେ। ଥଣ୍ଡା ଥଣ୍ଡା କଞ୍ଚା ଆମ୍ବର ସରବତ ବହୁତ ଟେଷ୍ଟି ଲାଗିବ। ଏବେ ଆମେ କଞ୍ଚା ଆମ୍ବର ସରବତକୁ ଦେଇଦେବା ଗ୍ଲାସ୍ରେ। ଦେଖନ୍ତୁ, ଏଇଭଳି ନିଶ୍ଚିନ୍ତ କରିକି ପିଅନ୍ତୁ ଏ ଖରା ସମୟରେ। ଫ୍ରେଶ୍ ଫ୍ରେଶ୍ କଞ୍ଚା ଆମ୍ବ ଗଛରୁ ଆଣିକି ତା ଦେହରେ ଆମେ ଏବେ ଆଡ଼୍ କରିନେବା ଥଣ୍ଡା ପାଣି। ଆପଣମାନେ ମିଠା ଆମ୍ବ ନେଉଛନ୍ତି ଯଦି, ଆମେ ଏଠି ଟିକେ ତାକୁ ଗୋଳେଇ ନେବା। ଆପଣମାନେ ମିଠା ଆମ୍ବ ନେଉଛନ୍ତି ଯଦି ତା ଦେହରେ କଳା ଲୁଣକୁ ୟୁଜ୍ କରନ୍ତୁ। ଯଦି ଟିକେ ଖଟା ଆମ୍ବ ନେଉଛନ୍ତି ତାହେଲେ ଜଲଜିରାକୁ ୟୁଜ୍ କରିପାରିବେ। ଏଠି ପୁଦିନା ପତ୍ରକୁ ଆମେ ଦେଇଦେବା ଗାର୍ନିସିଂ କରି। ଦେଖନ୍ତୁ, ଏଇଭଳି ଦେଇଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆମର କଞ୍ଚା ଆମ୍ବର ସରବତ ପୁରା ବନିକି ରେଡ଼ି ହେଇଗଲା। ଥଣ୍ଡା ଥଣ୍ଡା କଞ୍ଚା ଆମ୍ବର ସରବତ ଏଠି ବନିକି ରେଡ଼ି ହେଇଗଲା ଆମର ସରବତ, କଞ୍ଚା ଆମ୍ବର ସରବତ। ଆପଣମାନଙ୍କୁ ଯଦି ମୋ କଞ୍ଚା ଆମ୍ବର ସରବତ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପିଇଲେ ଆତ୍ମା ଭଳି ଶାନ୍ତି ହେଇଯାଉଛି। ତ ଚାଲନ୍ତୁ ଦେଖାହେବ ଆଉ ଗୋଟିଏ ନେକ୍ସଟ ରେସିପିରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବେ।